ମୁନିଗୁଡ଼ାରେ ପାନୀୟ ଜଳ ଯୋଗାଣ ପାଇଁ ମୁନିଗୁଡ଼ା ବିଡିଓଙ୍କ ଦ୍ୱାରସ୍ଥ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ପାତ୍ରଗଡ଼ା ପଞ୍ଚାୟତର ଅଧୀନସ୍ଥ କରଡ଼ାବନ୍ଧ ଡାବାସାହିର ଗ୍ରାମର ମହିଳା ଓ ପୁରୁଷ ମୁନିଗୁଡ଼ା ବିଡିଓଙ୍କ ଦ୍ୱାରସ୍ଥ। ମୁନିଗୁଡ଼ାରେ ବିଭିନ୍ନ ସମୟରେ ପାନୀୟ ଜଳ ଯୋଗାଣ ବିଭାଗ ତରଫରୁ ହେଉ କିମ୍ବା ରାଜ୍ୟ ସରକାରଙ୍କ ତରଫରୁ କୋଟି କୋଟି ଟଙ୍କାର ଲୋକମାନଙ୍କ ପାନୀୟ ଜଳ ଯୋଗାଣକୁ ନେଇ ସବୁବେଳେ ଲୋକଙ୍କ ନିମନ୍ତେ କାମ କରୁଥିବା ସଦା ସର୍ବଦା ରାଜ୍ୟ ସରକାର ଡିମଡିମା ମାରୁଥିବା ଆଜି ମୁନିଗୁଡ଼ାରେ ଫେଲ୍ ମାରିଛି। ଅଭିଯୋଗ ଅନୁସାରେ ପାତ୍ରଗୁଡ଼ା ପଞ୍ଚାୟତର କରଡ଼ାବନ୍ଧ ଡାବାସାହିର ଆଜକୁ 6 ମାସ ହେବ ସପ୍ଲାଇ ପିଇବା ପାଣି ଷ୍ଟେନ୍ ପୋଷ୍ଟ ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିବାରୁ ବାରମ୍ବାର ଅଭିଯୋଗ ପରେ ବି ବ୍ଲକ ପ୍ରଶାସନ ତରଫରୁ ଆଜି ପର୍ଯ୍ୟନ୍ତ କୌଣସି ସମାଧାନ ହୋଇନି। ଏଥିରେ ପ୍ରତ୍ୟେକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ବିଷୟରେ ସ୍ଥାନୀୟ ସରପଞ୍ଚଙ୍କୁ ଓ ସ୍ଥାନୀୟ ବିଡିଓଙ୍କୁ ଏବଂ ଜଳ ଯୋଗାଣ ବିଭାଗର ଏସଡିଓଙ୍କୁ ଅଭିଯୋଗ ଜଣାଇଥିଲେ ସୁଦ୍ଧା କୌଣସି ତାହାର ସୁଫଳ ମିଳିନାହିଁ। ତାହାକୁ ନେଇ ଉକ୍ତ ଗ୍ରାମଗୁଡ଼ିକରେ ସାଧାରଣ ଲୋକଙ୍କ ମନରେ ଉତ୍ତେଜନା ଦେଖାଦେଇଛି। ଉକ୍ତ ଗ୍ରାମର ମହିଳା ଓ ପୁରୁଷମାନେ ପାଖରେ ଥିବା ପଡ଼ୋଶୀ ଗ୍ରାମ ନିକଟରେ ଯାଇ 2-3 କିଲୋମିଟର ଦୂରରେ ଥିବା ପିଇବା ପାଣି ଆଣୁଛନ୍ତି ବୋଲି ଅଭିଯୋଗ କରିଛନ୍ତି। ଏନେଇ ବ୍ଲକ ପ୍ରଶାସନ ତୁରନ୍ତ ପାନୀୟ ଜଳ ଯୋଗାଣ 5 କିମ୍ବା 7 ଦିନ ଭିତରେ ସମସ୍ୟାର ସମାଧାନ ନ କରନ୍ତି, ତାହେଲେ ଆମେ ଆଗାମୀ ଦିନରେ ସ୍ଥାନୀୟ ଗ୍ରାମ ପଞ୍ଚାୟତରେ ତାଲା ପକାଇବା ସହ ରାଜ୍ୟ ରାସ୍ତାକୁ ବନ୍ଦ କରିବାକୁ ବାଧ୍ୟ ହେବୁ ଓ ଏଥିପ୍ରତି ବ୍ଲକ ପ୍ରଶାସନ ଦାୟୀ ରହିବେ ବୋଲି ପ୍ରକାଶ କରିଛନ୍ତି। ମୁନିଗୁଡ଼ା ବ୍ଲକରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ନଥିବାରୁ 3 ଘଣ୍ଟା ଧରି ରହିଥିବା ବେଳେ ବ୍ଲକରେ କେହି ବି ଷ୍ଟାଫ୍ ନଥିବାରୁ ଶେଷରେ ମୁନିଗୁଡ଼ା ବ୍ଲକ ମୁଖ୍ୟ କିରାଣୀ ଆସିବା ପରେ ତାଙ୍କ ଜରିଆରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଅବଗତି ନିମନ୍ତେ ଅଭିଯୋଗ ପତ୍ର ପ୍ରଦାନ କରିଥିଲେ। ଏଥିସହ ଉକ୍ତ ପାନୀୟ ଜଳ ଯୋଗାଣ ସମସ୍ୟା ଆସନ୍ତାକାଲି ସକାଳ 10 ଘଣ୍ଟା ସମୟରେ ଏସଡିଓ ଏବଂ ଦାୟିତ୍ୱରେ ଥିବା ଜେଇ ପହଞ୍ଚି ସମସ୍ୟାର ସମାଧାନ କରିବେ ବୋଲି ମୁନିଗୁଡ଼ା ବ୍ଲକର ମୁଖ୍ୟ କିରାଣୀ ବଡ଼ବାବୁ ଆଶ୍ୱାସନା ଦେଇ ବୁଝାଇଥିଲେ।
ହେଁ, କ'ଣ ଅସୁବିଧା ହେଇଛି? କୋଉ ଗାଁ?
ଆମେ କରଡ଼ାବନ୍ଧ ଡାବାସାହି ଆଜ୍ଞା।
କ'ଣ ଅସୁବିଧା ହେଇଛି?
ପାଣି ତ ଅସୁବିଧା ଅଛି।
ପାଣି କେତେ ଦିନ ହେଲା ଧରି ଅସୁବିଧା?
ପାଣି ତ 6 ମାସ ହେଲାଣି ଆଜ୍ଞା, ପାଣି ନାହିଁ, କିଛି ନାହିଁ।
ହେଲେ ଏ ବିଷୟରେ କାହାକୁ ଜଣେଇଛ?
ଏ ବିଷୟର ପାଇଁ ବିଡ଼ିଓ ଜଣେଇ ଆଇଲୁ ଆଜ୍ଞା। 11ଟାରୁ ଆସିକରି ଏବେ ଘଣ୍ଟେ ହେଇଆଇଲାଣି।
ତା ଆଗରୁ
ଜଣେଇଛୁ।
ଆଗେ ଜଣେଇଛୁ ଆଜ୍ଞା, ଆଗେ ଜଣେଇଲୁ, ଆଇଲେ, ଦେଖିଲେ, ତାପରେ ଦେଖିକରି ନା ଆଉ ପାଣି ସୁବିଧା କରିବୁ, ପାଣି ସୁବିଧା କରିବୁ ବୋଇଲେ, କିଛି ସୁବିଧା ନାହିଁ, କରୁନାହିଁ ଆଜ୍ଞା। ତାପରେ ଦେଖ, ଏବେ କାଲି ସରପଞ୍ଚ କହିଲୁ, ସେ ମିଟିଂ ବାବୁ ଏଠି ପାଣି ପୁଣା ପାଣି ମିଟିଂ ଏତେ ନାହିଁ, ଏମିତି ସେମିତି ବୋଇଲେ କହିଲେ, ସେ ସରପଞ୍ଚ ବି ଯାଇଲେ ନାହିଁ। ଜଗିଛୁ, ଘଣ୍ଟେ ହେଇ ଆଇଲାଣି। ଆମେ ଖାଦ୍ୟ ନାହିଁ, ପିଦ୍ୟ ନାହିଁ, ଖାଇକି ନ ଖାଇନୁ, ପଳେଇ ଆଇଲୁ। ସେ ବିଡ଼ିଓ ନାହିଁ କି ସେ ଜେଇ ନାହିଁ କି କିଏ ନାହିଁ କି ଆଜ୍ଞା।
କ'ଣ ଆଗାମୀ ଦିନରେ ଯଦି
ଯଦି ଏବେ ପାଣି ଯଦି ଆମକୁ ଯେମିତି କରି ନ ଛାଡ଼ିଲେ, ଯଦି ସୋଲାର ପକେଇ ପାଣି ଛାଡ଼ିବାର ଅଛି ଆଜ୍ଞା, କରେଣ୍ଟ ନହେଲେ ମିଶା ସୋଲାର ପକେଇ କରି ପାଣି ଛାଡ଼ିବାର ଅଛି। ଯଦି ନ ହେଲେ ବୋଲେ ଚାବି ପଡ଼ିବ, ଆମର ପଞ୍ଚାୟତ ଚାବି ପଡ଼ିବ ଆଜ୍ଞା।
2 ଦିନ ଭିତରେ
ଗ୍ୟାରେଣ୍ଟି କରବାର କରିବ ଆଜ୍ଞା।
କୋଉ ପଞ୍ଚାୟତ? କୋଉ ପଞ୍ଚାୟତ?
ଆମର ପାତ୍ରଗଡ଼ା ପଞ୍ଚାୟତ।
ହଁ।
ଗୁଞ୍ଜମଣି ଟାକରି।
କ'ଣ ଅସୁବିଧା ହେଇଛି?
ପାଣି ପାଇଁ। ପାଣି ଆମର ଗାଁରେ ଟୋଟାଲି ପାଣି ଆସୁନାହିଁ। ପାଣି ଦେଇଥିଲେ, ସେ ପାଣି ମଧ୍ୟ କାଟିଦେଲେ।
କେତେ ଦିନ ହେଲା?
ହେଲାଣି 6 ମାସ।
ଆଚ୍ଛା, କେମିତି କୋଉଠୁ ଆଣୁଛ ପାଣି ଆଉ ରୋଷେଇ କରୁଛ?
3 କିଲୋମିଟର ପାଣି ଆଣିକି ଏବେ ଖାଉଛୁ।
କୋଉ ଗାଁରୁ ଆଣୁଛ?
ଆମେ ପାଣି ମୁଣ୍ଡାଟା ଆଣିଛୁ।
ଆଚ୍ଛା, ଇଏ ଯୋଉ କ'ଣ କହିବା ପାଇଁ ଚାହୁଁଛ ତମେ?
ପାଣି ଦରକାର ବୋଲି ବ୍ଲକକୁ ଆମେ ଆସିଛୁ।
ଏଥି ପୂର୍ବରୁ କାହାକୁ କହିଛ?
ସରପଞ୍ଚକୁ କହିଲୁ, ବିଡ଼ିଓକୁ କହିଲୁ, ଯାଇକି କହିଲୁ, କିଏ ଆମ କଥା ଶୁଣୁନାହାନ୍ତି।
ପାଇପ୍ ସମ୍ପୂର୍ଣ୍ଣ ବନ୍ଦ ଅଛି?
ହଇ, ପୁରା ବନ୍ଦ ଅଛି, 6 ମାସ ହେଲାଣି।
ହେଁ?
ସାଉଣ୍ଡ କରନ।
କ'ଣ ଅସୁବିଧା ହେଇଛି?
ଆମର ପାଣି ଅସୁବିଧା ହେଇଛି ଆଜ୍ଞା।
କେମିତି କାହାକୁ ଜଣେଇଛ ନା ନାଇଁ ବ୍ଲକ ପ୍ରଶାସନକୁ?
ଆମେ ଜଣେଇଲେ ହେଲେ ଆମର କଥା ସରୁଛି କି ଆଜ୍ଞା? ଜେଇକୁ ବି କହିଛୁ, ସରପଞ୍ଚକୁ ଜଣେଇଲୁ, କିଏ ଆମର କଥା ବୁଝିପାରବା ନା। ଆମେ କେମିତି କରବା, କୋଉଠି ପାଣି ଖାଇବା ବୋଲି କରି ଆମେ ବ୍ଲକକୁ ଆସିଛୁ। ହେଲେ ବ୍ଲକକୁ ଆଇଲେ ମଧ୍ୟ ବ୍ଲକରେ କିଏ ନାହାନ୍ତି। କୋଉଠି ମିଟିଂ ଯାଇଛନ୍ତି, କୋଉ ଗାଁକୁ ଯାଇଛନ୍ତି, କିଏ ଖାଇବାକୁ ଯାଇଛନ୍ତି ବୋଲି କୁହା ହେଇଛି। ଆମକୁ ଦେଖିକରି କୁଆଡ଼େ ଗଲେ କି ଆମକୁ ଜଣା ନାହିଁ ଆଜ୍ଞା। ବନ୍ଧ ଗୋଟେ ଅଛି କଡ଼ ବନ୍ଧରେ, ସେ ବନ୍ଧରେ ପୋଡ଼ ଗଦଉଛନ୍ତି। ସେ ପୋଡ଼ ଗଦେଇବା ପାଣି ପିଇବୁ ନା ଗାଧେଇବୁ?
ହେଲେ ରୋଗ ବେମାର କରି ଆମେ ମରିଗଲେ ଆଜ୍ଞା ଆମକୁ ଭଲ ଲାଗବ କି? ଜୀବନରେ ଥିଲେ ଭଲ ହେବ।
କିଛି ବୁଝୁନାହାନ୍ତି।
ଆମେ କନ୍ଦ ଗାଁରେ ଥାଇ କନ୍ଧ ଲୋକ ବୋଲି କରି ଆମକୁ ବହୁତ ଅନ୍ୟାୟ କରୁଛନ୍ତି। ଆମେ କଥା କହିପାରବାର ନାହିଁ ବୋଲି କରି ଆମକୁ ବହୁତ ଡରଉଛନ୍ତି। ଦେଖ ଆଜ୍ଞା, ଏ 2 ଦିନ ଭିତରେ ଯଦି ପାଣି ନ ଦେବ ବୋଇଲେ ଆମେ ବ୍ଲକରେ ତାଲା ପକାଇବୁ, ପଞ୍ଚାୟତ ଅଫିସରେ ତାଲା ପକାଇବୁ। ଆମକୁ ଯୋଉଟା କରୁଛ କର, ଯୋଉଠି ଆମର ଦୁଃଖ ସରୁଛି ସେଠିକୁ ଆମେ ଯିବୁ, ଆମର ଦୁଃଖଟା ଜଣେଇବୁ। ଏତିକି କହି କରି ଆମେ ଆଜ୍ଞା ତମକୁ ଅନୁରୋଧ କଲି ଦେଖ।
କି ନା?
କଳାବତୀ ବାଗ।
କୋଉ ଗାଁ?
କରଡାବନ୍ଧ ଡାବାସାହି।
କୋଉ ପଞ୍ଚାୟତ?
ପାତରଗୁଡ଼ା।
କ'ଣ ଅସୁବିଧା ହେଇଛି ତମେ ଏତେ ମା ମାନେ ଆସିକିରି ବ୍ଲକରେ?
ପାଣି ଅସୁବିଧା। ପାଣି 15 ବର୍ଷ ପୂର୍ବରୁ ଆମେ ପାଣି ଯାଇକି ଯାଇଥିଲୁ। ସେଠିକି ଯିବା ପୂର୍ବରୁ ସେମାନେ 15 ବର୍ଷ ପୂର୍ବରୁ ଆମକୁ ଗୋଟେ ପାଇପ୍ ଦେଇଥିଲେ, ନଳକୂଅ ଦେଲେ ଆମକୁ। ତାପରେ ପାଇପ୍ ଦେଲେ। ପାଇପ୍ ଦେଲାରୁ କେତେ ଦିନ ଚାଲୁ ହେଇଥିଲା। ସେ ପାଇପ୍ରୁ ଭାଙ୍ଗା ରୁଞ୍ଜା କରି ସମସ୍ତେ ଝିଅମାନେ ସବୁ ଗଣ୍ଡଗୋଳ ସୃଷ୍ଟି କଲେ। ସେଠିରୁ ଆମେ ମାଗି ଦେଖିଲୁ, ଆଜ୍ଞା ପାଣି ଛାଡ଼ ବୋଲି କହିବା ଯୋଗୁରୁ ସେମାନେ ଆମକୁ କ'ଣ କହିଲେ ଯେ 2 ଦିନ ଆସିଲେ ବା 3 ଦିନ ବି ଆସିଲେ, ସେମାନେ ଆମକୁ କିଛି ଚିହ୍ନିଲେ ନାହିଁ, ଆମ ଗରିବ ଲୋକକୁ କିଛି ପଚାରିଲେ ନାହିଁ। ଧନୀମାନଙ୍କୁ ପଚାରିବେ ସିନା, ଗରିବ ଲୋକକୁ ପଚାରୁନାହାନ୍ତି। କିନ୍ତୁ ଏକରୁ ଆମକୁ ଜମି ନାହିଁ, ବାଡ଼ ନାହିଁ, କିନ୍ତୁ ଆମେ ଜମିହୀନ ଲୋକ ମଧ୍ୟ ଆମେ ଅଛୁ, କିନ୍ତୁ ପାଣି ଆମକୁ ଅସୁବିଧା କରୁଛନ୍ତି। କିନ୍ତୁ ଖାଇବା ପାଇଁ ଚାଉଳ କେମିତି ରାନ୍ଧିକି ଆମେ ଖାଇବାକୁ ଆମକୁ କ୍ଷମତା ନାହିଁ, ତୁମେ ଦେବା ପାଇଁ ବାଧ୍ୟ ବୋଲି ଆମେ ଏ ବ୍ଲକକୁ ରାଲି କରିବାକୁ ଆସିଛୁ। 6 ମାସ।
ଆଚ୍ଛା, 6 ମାସ ହେଲାଣି ପାଇପ୍ ବନ୍ଦ କରିଦେଇଛନ୍ତି? ପାଣି ଦଉନାହାନ୍ତି?
ହଁ, 6 ମାସ ହେଲାଣି। ହଁ, ପାଇପ୍ ବନ୍ଦ କରି।
କୋଉଠିର ପାଣି ଆଣିକିରି ତମେ ରୋଷେଇ?
ଆମେ ସରାବାଲି ଯିବା ସାଇଡ଼ରୁ ପାଣି ଆଣି ଖାଉଛୁ।
କୋଉଠୁ?
ସରାବାଲି ଯିବାକୁ ଯାଉଛୁ।
କେତେ କିଲୋମିଟର ପଡୁଛି?
3 କିଲୋମିଟର, 3 କିଲୋମିଟର।
ପାଣି ବୋହିକିରି ଆଣିକିରି ରୋଷେଇ କରୁଛ?
ପାଇପ୍ ବି ବନ୍ଦ ହେଇ, ଆମର ବୋରିଂ ବି ବନ୍ଦ ହେଇ, ନଳକୂଅ ବନ୍ଦ ହେଇଯାଇଥିଲା। ତାପରେ
ନା?
ସନ୍ତୋଷୀ ପଳକିଆ।
କ'ଣ ଅସୁବିଧା ହେଇଛି ତମ ଗାଁରେ?
ପାଣି ଅସୁବିଧା ହଉଛି।
ଆଚ୍ଛା, ଏବେ କାହାକୁ ଭେଟିଲ ନା ନାହିଁ ପାଣି ବିଷୟରେ?
କିଏ ବି ଭେଟିବା ପାଇଁ ତ କିଏ ବି ରହୁନାହାନ୍ତି। ଏଠି ଥିବେ ବୋଲିକିନା ଆସିଛୁ, ଏଠି ବି ନାହାନ୍ତି। ଯାଇଛୁ, କୁଆଡ଼େ କୁଆଡ଼େ ବୁଲୁଛନ୍ତି। ଆମ ଗାଁରେ ମିଟିଂ ହେଲାରୁ କହିଲାରୁ ବି ନାହିଁ କି ଆଉ ବ୍ଲକକୁ ଯିବ ବୋଇଲେ ବ୍ଲକରୁ ଆଇଲାରୁ ବ୍ଲକରେ ବି କିଏ ନାହାନ୍ତି।
କାଲି ପଞ୍ଚାୟତ ବି ଯାଇଥିଲୁ, ପଞ୍ଚାୟତ ବି ଆମକୁ ନାଇଁ।
ଜେଇକୁ ଏ ବିଷୟରେ ଜଣେଇଛ ପାଣି?
ହଁ, ସବୁ ଜଣେଇଛନ୍ତି, ଆସିଛନ୍ତି, ଦେଖିଛନ୍ତି, କରିଛନ୍ତି। ପାଇପ୍ ମାନେ ବନ୍ଦ କରିଦେଲେ, ଆଉ ପାଇପ୍ ମାନେ ଇଏ ଢିଲା କରିଦେଲେ। କାଲିକି ପରଦିନକୁ ଆଇବ, 3 ଦିନ ଭିତରେ ଆଇବ, ପରଦିନକୁ ଆଇବ ବୋଲିକିନା କହୁଛନ୍ତି, କିଛି କହୁନାହାନ୍ତି। ଆଉ ଆଜ୍ଞା, ଜଣେ ଲୋକ ଥିଲେ କ'ଣ ପାଣି ପିଇ ପାରବେ ନାହିଁ କି? ଜଣେ ଲୋକ ଯଦି ଘର ଜଙ୍ଗଲ ଭିତରେ ନାହିଁ କି ଜଣେ ଲୋକ ଘର କରିଥିବ, ସେଠି ପାଣି ସୁବିଧା ହେବ କି ନାହିଁ? ହେଲେ 30 ଘର ହେଲେ ପାଣି ଦେବୁ ବୋଲିକିନା କୋଉ ମନ୍ତ୍ରୀ କହିଛି? କୋଉ ମନ୍ତ୍ରୀ କହୁଛି ଯେ 30 ଜଣ ହେଲେ ପାଣି ଯୋଗାଯୋଗ କରିହେବ? ସେ ସରପଞ୍ଚ କି ପାଇଁ ସରପଞ୍ଚ ହେଇଛି? ଲୋକ ରାଣ୍ଡି ଛଣ୍ଡିକୁ ସେ ସୁବିଧା କରିବା ପାଇଁ ସରପଞ୍ଚ ହେଇଛି ନା ସେ ନିଜେ ତାର ଘରେ ନାଇଁ କି କୂଅ ଖୋଲିକିନା, ବୋର ଖୋଲିକିନା ତାର ଘରେ ପାଣି ସୁବିଧା ହେଲେ ହେବ? ହଁ, ଭୋଜି କଲେ ନାଇଁ କି ସେ ଭୋଜି ନାଇଁ କି ଖାଇ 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 ବୁଲିବା ପାଇଁ ଅଛି କି ସେ ସରପଞ୍ଚ? ତମେ ଏମିତି ଝଗଡ଼ା ଝାଟି ହେଲେ ନାହିଁ କି ଆମେ ପାଣି ଦେବୁ ନାହିଁ, ଆମେ ଏଠି ପାଣି ସୁବିଧା କରିପାରିବୁ ନାହିଁ ବୋଲିକିନା କହୁଛନ୍ତି। ହେଲେ ଆମେ କୁଆଡ଼େ ଯିବୁ? ଆମକୁ ପାଣି ଦରକାର ନା ପାଣି ଦରକାର ନାହିଁ? ହେଲେ ଚାଉଳ ଦେଲେ କଣ କରଦା?
ସରପଞ୍ଚର ନା କି ନା? ସରପଞ୍ଚର ନା କି ନା?
ଅନନ୍ତ ଲୁଣ୍ଡ୍ର।
ସେ କ'ଣ କହୁଛି?
ସେ ପାଣି ଆଣିଦେବୁ, କାଲିକି ଆଇବ, ପରଦିନକୁ ଆଇବ କହୁଛି, କିଛି ସୁବିଧା କରୁ। ସମସ୍ତେ ଆସିକିନା ନାଇଁ କି ପାଣି ବନ୍ଦ କରିଦେଇଛନ୍ତି ହେଲା।
ବିଡିଓକୁ ଲେଖି ଦେଇଛ?
ହେଲେ ଜଣେ ଲୋକକୁ ପାଣି ସୁବିଧା ହେବ କି ନାହିଁ କୁହ? ଗୋଟେ ଜଙ୍ଗଲ ଭିତରେ ଲୋକ ଥିବେ, ସୁବିଧା ହଉନାହିଁ ବୋଲେ କୁହ।
ଯଦି ପାଣି ଯଦି ନ ଦିଆଯାଏ ତାହେଲେ କ'ଣ କରିବ ଆଜ୍ଞା?
ଯଦି ପାଣି ଦିଆଯାଉ ନାହିଁ 2-3 ଦିନ ଭିତରେ କହିଲେ ନାହିଁ କି ବ୍ଲକରେ ତାଲା କରିବା, ନହେଲେ ପଞ୍ଚାୟତରେ ବି ତାଲା କରିବା।
କେତେ ଦିନ ଧରି ବନ୍ଦ ଅଛି ତମର?
6 ମାସ ହେଲାଣି ବନ୍ଦ ହୋଇଛି। ହେଲେ ଆମ ଗାଁରେ ପାଣି ନାହିଁ ବୋଲି ବେଶୀ ଦାବି କରୁଛୁ। ଯଦି ପାଣି ହେଇଥିଲେ ଏତେ ଗଣ୍ଡଗୋଳ ଦାବି କରିନଥିବୁ ପୁଣି। ହେଲା, ଗାଧେଇବା ପାଇଁ ଅସୁବିଧା, ଖାଇବା ପାଇଁ ଅସୁବିଧା, ସବୁ ଜାଗାରେ ଆମକୁ କାକୁତି। ପାଣି ଯଦି ସୁବିଧା ହେଲେ ନାହିଁ କି ଆମେ ଯୋଉ ଗାଁରେ ପାଣି ଥିବ ସେ ଗାଁରେ ବହୁତ ସୁବିଧା ହଉଛି। ହେଲେ ପାଣି ନଥିଲା ଗାଁରେ କାହିଁକି କାକୁତି କରାଯାଉଛି? ଯଦି ମାନୁନାହାନ୍ତି ବୋଲେ ବ୍ଲକ ଚାବି ପକାଇବୁ, ନହେଲେ ପଞ୍ଚାୟତ ଚାବି।
ଆମେ 2 ଦିନ
ପୋଡ଼େଇକିନା ଖାଇବେ ନା ପାଣି ପକାଇକିନା ସିଝାଉଛନ୍ତି?
ହାଣ୍ଡିରେ ବସେଇକି ଖାଉଛନ୍ତି।
ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଥଙ୍କ ରିପୋର୍ଟ, କୋରାପୁଟ।